ନମସ୍କାର, ପ୍ରଣାମ, ଆଶୀର୍ବାଦ ଲାଗେ ପ୍ରହସନ। ହଁ ବନ୍ଧୁ, ନମସ୍କାର, ପ୍ରଣାମ, ଆଶୀର୍ବାଦ ଲାଗେ ପ୍ରହସନ। ଓଡ଼ିଆ କୁଆଡ଼େ ଯାଏ? ବାପା ମାମା ଏବେ ସାଜିଛନ୍ତି ଡାଡି ମାମି, ଛୁଆଠୁ ଶୁଣନ୍ତି ହାଲୋ ହାଏ। ଆଜି ପରି ଦିନେ ଓଡ଼ିଶାବାସୀ ଯିଏ ହୋଇଥିଲେ ବନ୍ଧୁ ଧନ୍ୟ, ଓଡ଼ିଶା ଆମର ସ୍ୱତନ୍ତ୍ର ରାଜ୍ୟର ପାଇଥିଲା ଜାଣ ମାନ୍ୟ। ଇଂରାଜୀ ମିଡ଼ିୟମ ପାଠ ପଢ଼ା ହୁଏ। ହଁ ବନ୍ଧୁ, ଇଂରାଜୀ ମିଡ଼ିୟମ ପାଠ ପଢ଼ା ହୁଏ, ସ୍ପଷ୍ଟ ଓଡ଼ିଆ ତ ଆସୁନାହିଁ। ଜାତି ନନ୍ଦିଘୋଷ ଟାଣିବ କିଏ ହୋ ମଧୁବାବୁ, ଜଣେ ଓଡ଼ିଆ ତ ଦିଶୁନାହିଁ, ଜଣେ ଓଡ଼ିଆ ତ ଦିଶୁନାହିଁ। ଏପ୍ରିଲ 1 ତାରିଖଟା ଆମ ପାଇଁ କ'ଣ ଗର୍ବର ବିଷୟ? ଆଉ ପୁଣି ଆଚ୍ଛା ଶୁଣ ବା, ଆଉ ତମ ଗାଁ କୁଆଡ଼େ ଖାଲି କହିଦିଅ, ତମ ଗାଁ କୁଆଡ଼େ?
ଆମ ଘର ଏଇ ସାମନ୍ତରା
ସାମନ୍ତରାପୁର ଲୋକାଲ ଟୁକା। ଆଚ୍ଛା ମୁଁ କହୁଛି କ'ଣ, ଏପ୍ରିଲ 1ଟା ଆମ ପାଇଁ କ'ଣ ଖାସ୍?
ତାଙ୍କର ଏଇ ମାନେ ସେ କ'ଣ?
ଏପ୍ରିଲ 1 ଆମ ପାଇଁ କ'ଣ ଖାସ୍ ଜାଣିନ? କପି କରୁଥିଲେ ପରୀକ୍ଷାରେ, ଆଉ ପଚାରି କ'ଣ କହୁଛ ବା? ଏପ୍ରିଲ 1 ଆମ ପାଇଁ କ'ଣ ଖାସ୍? ଲୋକାଲ ଟୋକା। ଯଦି ଲୋକାଲ ଟୋକାର ଅବସ୍ଥା, ଆମ କ'ଣ ହବ ହିନସ୍ତା। ଭାଇ, ଆମର ଯେଉଁ ଏପ୍ରିଲ 1ଟା, ଏପ୍ରିଲ 1ଟା ଆମ ପାଇଁ କ'ଣ ଖାସ୍?
ଏପ୍ରିଲ ମୁଁ ତ କହିପାରିବିନି।
April fool day.
Full day.
ହଁ, ସେଦିନ ମନାନ୍ତି ଏପ୍ରିଲ ଫୁଲ। ଏ ଭଗବାନ, ହେଇଗଲା ବଡ଼ ଭୁଲ।
ଏପ୍ରିଲ ଭୁଲ ଡେ।
ହଁ, ଭୁଲ ନା ଫୁଲ ଡେଟା? ଦେଖିବା, ମୁଁ ଖୋଜି ପଚାରୁଛି କିଏ କ'ଣ ଡେ କହୁଛି।
ଫୁଲ୍ ଡେ।
ହେଲା, ଏପ୍ରିଲ 1 ଆମ ପାଇଁ କାହିଁକି ଖାସ୍? ଭାଇଲ, ଏପ୍ରିଲ 1 ଆମ ପାଇଁ କ'ଣ ଖାସ୍?
ନାଇଁ ଭାଇ, ମତେ କିଛି କୁହ। ନାଇଁ ଭାଇ, ମତେ କିଛି କୁହ।
କିଛି କହୁନି? ବାରେ ବା, ଧନ୍ୟ ଭାଇ। ଏପ୍ରିଲ 1 ଆମ ପାଇଁ କ'ଣ ଖାସ୍? ଏଟା କ'ଣ ଜାଣିଛୁ? ମତେ କୋଉ ପଚାରିବି? ଗର୍ଲଫ୍ରେଣ୍ଡ ନା କ'ଣ ପଚାରିବି କି ଆଉ? ଆଚ୍ଛା, ଏପ୍ରିଲ 1 କ'ଣ ପାଇଁ ଖାସ୍, କ'ଣ ପାଇଁ କହୁନୁ? ବାରେ ବାह, କାହା ପରେ କରିବି ଅଭିମାନ, ଇଏ କାଳେ ମୋ ଉତ୍କଳର ସନ୍ତାନ। ମ୍ୟାଡ଼ାମ୍, ଆମ ସାଙ୍ଗେ ଟିକେ ସେୟାର କରିବେ। ଭେରି ଗୁଡ୍, ବହୁତ ଭଲ ଲାଗିବ। ଆଜି ନାରୀ ବହୁତ ଆଗରେ। ମ୍ୟାଡ଼ାମ୍, ଏପ୍ରିଲ 1, ସରି ମ୍ୟାଡ଼ାମ୍, ଓଡ଼ିଆ ଭାଇ ବଢ଼ିଆ। ମୋତେ ଲାଗୁଛି ଯେମିତି ଫିଲ୍ମର ଅଡ଼ିସନ୍ ନେବା ପାଇଁ ଆସିଛି। ସାର୍ କହିବେ, ସାର୍, ଏପ୍ରିଲ 1 ଆମ ପାଇଁ କ'ଣ ଖାସ୍?
ଏପ୍ରିଲ 1ଟା ହେଉଛି ପଞ୍ଚାୟତରାଜ ଦିବସ। ଆଉ ଏପ୍ରିଲ 1ଟା ହେଉଛି ପଞ୍ଚାୟତରାଜ ଦିବସ। ଆଉ କ'ଣ?
ସେଥିପାଇଁ ଖାସ୍ ଆମ ପାଇଁ। ଆଉ
ଆଉ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ।
ପକ୍କା?
ପକ୍କା।
ଦେଖିବା କିଏ କ'ଣ କହୁଛନ୍ତି।
ହଁ।
ଆଜ୍ଞା ହଁ, ମ୍ୟାଡ଼ାମ୍ କହିବେ, ଏପ୍ରିଲ 1ଟା ଆମ ପାଇଁ କ'ଣ ଖାସ୍? ଏପ୍ରିଲ 1ଟା।
ପଞ୍ଚାୟତିରାଜ ଦିବସ ପରା।
ଓକେ, thank you. April 1ଟା ଆମ ପାଇଁ କ'ଣ ଖାସ୍? ଏପ୍ରିଲ 1, ଅପ୍ରିଲ 1
ଏପ୍ରିଲ 1 କ'ଣ ଖାସ୍?
କ'ଣ ଖାସ୍ ଆମ ପାଇଁ? ଆପଣଙ୍କ ନାଁଟା କ'ଣ?
ଆଶୁତୋଷ ଦେଶୀ।
ଓଡ଼ିଆ? ଓଡ଼ିଆ ମାନେ ଭାରି ବଢ଼ିଆ। ଆଚ୍ଛା, ଏପ୍ରିଲ 1ଟା କ'ଣ ଖାସ୍ ଆମ ପାଇଁ?
ମିଛ କହିଥାଉ।
ଆମେ ମିଛ କହନ୍ତି? ଆମେ ଏପ୍ରିଲ ଫୁଲ୍ କରିଥାନ୍ତି।
ଏପ୍ରିଲ ଫୁଲ୍ କରିଥାଉ।
ଆପଣ କେଉଁ ସ୍କୁଲରେ ପଢ଼ନ୍ତି?
କଲେଜ।
କଲେଜ ପଢ଼ିଲେଣି? କେଉଁ ସ୍କୁଲ ପାସ୍ ଆଉଟ୍ ହେଲେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଭାଇ, ବୋଧେ କୁହନ୍ତୁ, ଛୁଆମାନେ ଜାଣିପାରୁନାହାନ୍ତି।
ଆଜ୍ଞା।
ଏପ୍ରିଲ 1ଟା ଆମ ପାଇଁ କ'ଣ ଖାସ୍?
ଉତ୍କଳ ଦିବସ।
ଉତ୍କଳ ଦିବସ, ସେ ପୁଣି କ'ଣ, କାହିଁକି ପାଳନ୍ତି ସେଟାକୁ ଆମେ?
ଓଡ଼ିଶା ଆମର ସ୍ୱତନ୍ତ୍ର ରାଜ୍ୟ ରୂପେ ସେଦିନ ଘୋଷିତ ହେଇଥିଲା।
ତାହେଲେ ବର୍ତ୍ତମାନର ପିଲାମାନେ କହିପାରନ୍ତି, ଆମେ କ'ଣ କରିବା ତାହେଲେ? ଆମ ଦେଶ କୁଆଡ଼କୁ ଯାଉଛି, ଆମ ରାଜ୍ୟ କୁଆଡ଼କୁ ଯାଉଛି?
ରାଜ୍ୟ ତ ବର୍ତ୍ତମାନ ଦୁର୍ନୀତି ମୁକ୍ତରେ, ମାନେ ଦୁର୍ନୀତିରେ ଚାଲିଛି ଏକଦମ ସବୁ।
ହୁଁ
ଯେଉଁଠିକି ଆମେ ଯିବା, ଲାଞ୍ଚ ଉପରେ ତ କାରବାର ଚାଲିଛି।
ହୁଁ
ଆମେ ଜାଣୁଛୁ ଓଡ଼ିଶା ସ୍ୱାଧୀନ ହେଇଯାଇଛି, କିନ୍ତୁ ଓଡ଼ିଶା ସ୍ୱାଧୀନ କିଛି ଆମେ ଫିଲ୍ କରିପାରୁନେ।
ହୁଁ
ସ୍ୱାଧୀନର
ସେ ରାଜ୍ୟ ସ୍ୱତନ୍ତ୍ର ପାଇଛି, ସେମିତି କିଛି ଖାସ୍ ଆମ ପାଇଁ ଅନୁଭବ କରିପାରୁନାହାନ୍ତି।
କିଛି ଆମେ ଜଣାପଡ଼ୁନି।
ଆଚ୍ଛା,
ଯେକୌଣସି ଜାଗା, ଯେକୌଣସି ଅଫିସକି ଯିବା, ସବୁଠି ଲାଞ୍ଚର କାରବାର ଚାଲିଛି।
ତେଣୁ ଆମେ ଗର୍ବ କରିପାରନ୍ତି ଯେ ଆମେ ଉତ୍କଳୀୟ ବୋଲି, ସେମିତି କିଛି ଆମ ପାଖରେ ନାହିଁ।
ଆମେ ଗର୍ବ ଖାଲି କଥାରେ କହିପାରିବା, କିନ୍ତୁ କାମରେ ତ ହେଉନି ନା।
କଥାରେ ଭାଷଣରେ କହିପାରିବା ଆମେ ଉତ୍କଳୀୟ ଏମିତି ସେମିତି, କିନ୍ତୁ
ଭାଷଣ ହେଇପାରିବା, କଥାରେ ସବୁ ହେଇପାରୁଛି, କିନ୍ତୁ କଥାର କେବେ କାର୍ଯ୍ୟକାରୀ ହେଉଛି?
କୁହ, ସେଲ୍ଫି ନେବ? ଏ ଗୋଟେ ସେଲ୍ଫି ନେବ ଭାଇ ମୋର।
ଆଜ୍ଞା।
ଓକେ, ଏବେ କହିଦିଅ, ଫଟୋ ତମେ ଫଟୋ କାହିଁ ଉଠେଇଲ?
ଆପଣ ଦେଖିଛି କନକ ଟିଭିରେ।
ଟିଭି ଦେଖିଛ ବୋଲି ଫଟୋ ଉଠେଇ ଘରେ ଦେଖିବନି ନା କ'ଣ? ଆରେ ବା। ଆଚ୍ଛା, ଉତ୍କଳ ଆମ ଦେଶ ନା କ'ଣ?
ଓଡ଼ିଶା।
ଓଡ଼ିଶା। ଛାଡ଼ ସେ ସବୁ ଛାଡ଼, ସରି।
ଆଜ୍ଞା।
ଏପ୍ରିଲ 1ଟା ଆମ ପାଇଁ କ'ଣ ଖାସ୍?
ଏପ୍ରିଲ 1।
କ'ଣ ହେଇଥିଲା ଏମିତି ଖାସ୍, ଆମେ କାହିଁ ମନେ ରଖିବା?
ଉତ୍କଳ ଦିବସ।
ଯାହା ଭାଇ ଇଜ୍ଜତ ରଖିଦେଲା ମୋର ଭାଇ ମୋର। ଘରେ ନେଇ ଫଟୋ ନିଶ୍ଚୟ ଦେଖେଇବ, କହିବେ ମୋ ବଡ଼ ଭାଇ ଆଉ ଆଜି ବଡ଼ ଭାଇ ପଚାରିଲା, ସାନ ଭାଇ ଉତ୍ତର ଦେଇଦେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଚ୍ଛା, ଉତ୍କଳମଣି କିଏ?
ଗୋପବନ୍ଧୁ ଦାସ।
ଉତ୍କଳ ଗୌରବ କିଏ?
ଉତ୍କଳ ଗୌରବ ମଧୁ।
ବାহ, ଧନ୍ୟବାଦ। ଆପଣଙ୍କୁ ନେଇ ଆମେ ଗର୍ବ କରୁଛୁ, ଧନ୍ୟବାଦ।
Thank you, thank you, thank you sir.
ଆଉ କ'ଣ କିଛି ଖାସ୍ ହେଇଥିଲା କି ଏପ୍ରିଲ 1ରେ?
ଏପ୍ରିଲ 1ରେ।
ତୁମେ କ୍ଲାସ୍ରେ ଫାଷ୍ଟ ହେଉଥିଲ କି?
ନା ସାର୍।
ସେ ଭୁଲ କେବେ କରିନ?
ନା।
ଆଚ୍ଛା, ଆଉ କିଛି ଖାସ୍?
ଆଉ।
ଆଉ ଯେଉଁ ଏପ୍ରିଲ ଫୁଲ୍ ସବୁ ମନାନ୍ତି, ଏ ଠିକ୍ ନା ଭୁଲ?
ହଁ ସାର୍, ଠିକ୍।
ସେ ବାହାର ସଂସ୍କୃତିର ପରମ୍ପରା ନାଇଁ କି?
ଆଜ୍ଞା।
ହେଲେ ଆମେ କିନ୍ତୁ ପାଳିବା ଆମର ଉତ୍କଳ ଦିବସ।
ଆଜ୍ଞା।
ବନ୍ଦେ ଉତ୍କଳ ଜନନୀ।
Thank you.
Utkal ଗୌରବ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ, ଯାହାଙ୍କୁ ନେଇ ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ, ତାଙ୍କରି ଦାୟା ଧୋଇ ଆମେ ଭୁଲିଲୁ ଓଡ଼ିଆ ଚଳନି, ଆମକୁ ନେଇ ଓଡ଼ିଆ କଳଙ୍କିତ। ମଧୁବାବୁ ଡାକରା ଦେଲେ ଉତ୍କଳ ସମ୍ମିଳନୀର। ହଁ ବନ୍ଧୁ, ମଧୁବାବୁ ଡାକରା ଦେଲେ ଉତ୍କଳ ସମ୍ମିଳନୀର, ବଢ଼ାଇଲେ ଜାତିର ମାନ। ସେ ଜାତିର ସନ୍ତାନ ହେଇ ଆମେ ଭୁଲିଲେ ସ୍ୱାଭିମାନ, ଏବେ ତ ବିଦେଶୀ ଢଙ୍ଗରେ ଧ୍ୟାନ। ଭାଇ, ଏପ୍ରିଲ 1 ଆମ ପାଇଁ କ'ଣ ଖାସ୍?
କାହା ପାଇଁ ଖାସ୍?
ଆମ ପାଇଁ କ'ଣ ଖାସ୍? ଆମ ପାଇଁ, ଆମେ ପ୍ରତ୍ୟେକ ଓଡ଼ିଆ, ଆମ ପାଇଁ କ'ଣ ଖାସ୍?
ଆମ ପାଇଁ କିଛି ନାହିଁ। ଆମେ ପ୍ରତ୍ୟେକ ଦିନ ଯେମିତି ଏପ୍ରିଲ 1 ବି ସେ ଏକା ଭଳିଆ, ପ୍ରତ୍ୟେକ ଦିନ ଯେମିତି ଏପ୍ରିଲ 1 ବି ସେ ଏକା ଭଳିଆ, କେବଳ ମନର ଭାବନା କିଛି ନୁହଁ।
ଆଚ୍ଛା, ଫେବୃଆରୀ 14 କ'ଣ ଖାସ୍?
ଫେବୃଆରୀ 14 ସେଇଟା ବାହାର କଲଚର, ଆମ କଲଚର ଆମେ କେବଳ ଆମେ ଜାଣୁଛୁ ଗୋଟେ ଦିନ କେବଳ ଭାଲେଣ୍ଟାଇନ୍ ଡେ ବୋଲି। ସେ ସମସ୍ତେ କିଛି ଲୋକ ଅଛନ୍ତି ଯେଉଁମାନେ ମାନନ୍ତି, କିନ୍ତୁ ଆମେ ତ ସେଇଭଳିଆ ନୁହଁ।
ଅପା କହିବେ। ଅପା, ଏପ୍ରିଲ 1 ଆମ ପାଇଁ କ'ଣ ଗର୍ବର ବିଷୟ?
ଆକ୍ଚୁଆଲି ଏପ୍ରିଲ 1ଟା ଆମେ ନିହାତି ଭାବରେ ପାଳିବା କଥା, କାହିଁକି ନା ସେଇଦିନ ଉତ୍କଳ ଦିବସ, ଆମ ଓଡ଼ିଶାର ସେଟା ଗୋଟେ ଗର୍ବ।
କ'ଣ ସେଦିନ? ଆଜ୍ଞା। ଆଚ୍ଛା, ମା ତୁଝେ ସଲାମ, ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଭଳି ମା ଯେପର୍ଯ୍ୟନ୍ତ ଥିବେ, ନିଶ୍ଚୟ ଆମ ଦେଶର ଭବିଷ୍ୟତ ଆଉ ସବୁ ଜାଣିବେ, ରାଜ୍ୟ ଜାଣିବ ଯେ ଆକ୍ଚୁଆଲି ଆମେ କାହିଁ ପାଳୁଛନ୍ତି। ଆପଣଙ୍କୁ ଧନ୍ୟବାଦ। ନା ଜୁହାର। ଆଚ୍ଛା କୁହନ୍ତୁ, ଏପ୍ରିଲ 1 ଆମ ପାଇଁ କ'ଣ ଖାସ୍? ଏପ୍ରିଲ 1 କ'ଣ ଖାସ୍? ଆପଣ ଖାଆନ୍ତୁ ନା, ଭଲ ଲାଗୁଛି। ଆପଣ ଖାଇବେ ନା, ଆପଣ ସନ୍ତୁଷ୍ଟ ହେଲେ ସବୁ ସନ୍ତୁଷ୍ଟ।
ଏପ୍ରିଲ 1ରେ ଯେ ଆମର ଯେଉଁ ଓଡ଼ିଆମାନଙ୍କର ଯେଉଁ ମହାବିଷୁବ ସଂକ୍ରାନ୍ତି ବିଦ୍ୟମାନ ପାଖାପାଖି ହେଇଗଲାଣି,
ଆଜ୍ଞା ହଁ,
ସେଥିପାଇଁ ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଝାମୁଯାତ୍ରା ପ୍ରକଟିତ ହେବ।
ହଁ ହଁ ଆଜ୍ଞା,
ଝାମୁଯାତ୍ରା ଅନେକ ଲକ୍ଷ ଲକ୍ଷ ଜନତା, ଲକ୍ଷ ଲକ୍ଷ ଭକ୍ତ, ମାଙ୍କର ଭକ୍ତମାନେ
ପ୍ରଭୁଙ୍କର ଆଶୀର୍ବାଦ କାମନା କରିବେ।
ନିଶ୍ଚିତ ଜଗନ୍ନାଥ ମହାପ୍ରଭୁ ଏଇ ଓଡ଼ିଶାବାସୀଙ୍କର ଏଇ ଏପ୍ରିଲ 14 ଉପଲକ୍ଷେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣମ କରନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ପ୍ରତ୍ୟେକ ତାଙ୍କ ଦିଗରେ ପ୍ରଗତି ପଥରେ ଗତି କରନ୍ତୁ।
କିନ୍ତୁ ଆମେ ହଁ ହଁ ହଁ, ସେ 14 ନା ନା, କିନ୍ତୁ ଏପ୍ରିଲ 1ଟା କ'ଣ ପାଇଁ ଆମ ପାଇଁ ଖାସ୍? ଏପ୍ରିଲ 1ରେ କ'ଣ ହେଇଥିଲା?
ଏପ୍ରିଲ 1 କିନ୍ତୁ ଏପ୍ରିଲ 1ରେ ମୋତେ ମାଲୁମ ଏପ୍ରିଲ କିନ୍ତୁ ମହାବିଷୁବ ସଂକ୍ରାନ୍ତି ଓଡ଼ିଆମାନଙ୍କର ମହାବିଷୁବ ସଂକ୍ରାନ୍ତି।
1ରୁ
ହଁ, ଏପ୍ରିଲ 1ରେ ପ୍ରତ୍ୟେକ ଦେବାଦେବୀମାନଙ୍କ ପାଇଁ ସବୁ ବିଭିନ୍ନ ସାମଗ୍ରୀ ସବୁ କିଣାକିଣି ହୁଏ। କିନ୍ତୁ ହଁ, ଏପ୍ରିଲ 14ରେ କିନ୍ତୁ ମହାବିଷୁବ ସଂକ୍ରାନ୍ତି ଆରମ୍ଭ ହେଇଯାଉଛି।
ହୁଏ ଚାଲିବ ଯାତ୍ରା ହେବ ଆଗକୁ ଆଉ। ହଁ, ଏଟା କିଣାକିଣି ଷ୍ଟାର୍ଟ କରିଦେବା ନା, ଟିକେ ଭୋଗ ଦଉନାହାନ୍ତି ଟିକେ।
ହଁ।
ଏପ୍ରିଲ 1ଟା ଆମ ପାଇଁ କ'ଣ ପାଇଁ ଖାସ୍? ଏପ୍ରିଲ 1 ଜାଣିନୁ ବାପା? ଜାଣିପାରୁନି। ଏପ୍ରିଲ 1 ଆମ ପାଇଁ କ'ଣ ଖାସ୍? ଝିଅ କହିବ। ମ୍ୟାଡ଼ାମ୍, ଆପଣ ଟିକେ କହିବେ, ଏପ୍ରିଲ 1ଟା ଆମ ପାଇଁ କ'ଣ ଖାସ୍? ଝିଅ କହିବ ଟିକେ, ଏପ୍ରିଲ 1ଟା କ'ଣ ଖାସ୍ ଆମ ପାଇଁ? ଝିଅ ଜାଣିନାହାନ୍ତି। ଓ ଦେଖିବା ପଚାରେ କିଏ ଜାଣିଛି। ଓକେ, ତୁମେ ଜାଣିଛ କି ମା, ଏପ୍ରିଲ 1 ଆମ ପାଇଁ କ'ଣ ପାଇଁ ଖାସ୍? ଭାଇ ଚେଷ୍ଟା କରନ୍ତୁ ଭାଇ, ଏପ୍ରିଲ 1 କ'ଣ ହେଇଥିଲା କି? ଏପ୍ରିଲ 1ଟା ଏପ୍ରିଲ ଫୁଲ୍ ଡେ ଏମିତି କିଛି?
ଏପ୍ରିଲ ଫୁଲ ଡେ ତ।
ଆଜ୍ଞା ଦେଖିଲେ, ମ୍ୟାଡ଼ାମ୍ କହିଦେଲେ। ମ୍ୟାଡ଼ାମ୍, ଏପ୍ରିଲ 1ଟା କାହିଁ ଖାଅ?
ଏପ୍ରିଲ ଫୁଲ।
ପକ୍କା ସେଥିପାଇଁ ଆମେ ପାଳନ କରନ୍ତି।
ଆଜ୍ଞା।
ଆପଣ ଓଡ଼ିଆ?
ଓଡ଼ିଆ।
ଭାରି ବଢ଼ିଆ। ଆଜ୍ଞା, ଦେଖିବା କିଏ ଜାଣିଛି। ଭାଇ, ଓଡ଼ିଆ, ହିନ୍ଦୀ, ଇଂଲିଶ କ'ଣ ନେବ?
ଓଡ଼ିଆ।
ଓଡ଼ିଆ ନେବ? ଓଡ଼ିଆ ଭାରି ବଢ଼ିଆ।
ଆଜ୍ଞା।
ଆଚ୍ଛା ଭାଇ, ଏପ୍ରିଲ 1ଟା ଆମ ପାଇଁ କ'ଣ ଖାସ୍ ଓଡ଼ିଆ ପାଇଁ?
ଆକ୍ଚୁଆଲି
1। ଆଚ୍ଛା, ଫେବୃଆରୀ 14? ଫେବୃଆରୀ 14।
ଫେବୃଆରୀ 14 Valentine day.
Very good. ଦେଖିଲା, ଆମକୁ ନେଇ ଆମେ ଗର୍ବ କରିବା ଆମେ ଓଡ଼ିଆ ବୋଲି। Very good. ଭାଇ, ଏପ୍ରିଲ 1 କାହିଁ ଖାସ୍?
ମୁଁ କହିପାରିବି।
କାହିଁ ଖାଇନା? ସକାଳୁ ଖାଇନ ନା ଧୋଇ କଲା ହେଲାଣି ଖରାରେ କହିପାରି ଖାଇନା?
ଖାଇନି କିଛି।
ଭାଇ, ଗୋଟେ କ'ଣ ଖୁଆ, ମୁଁ ତାର ପଚାରିବି ହେଲା। ଭାଇ, ଏପ୍ରିଲ 1 ଆମ ପାଇଁ କ'ଣ ଖାସ୍? ଏପ୍ରିଲ 1 ଆମ ପାଇଁ କ'ଣ ଖାସ୍?
କହିପାରିବିନି କିଛି, କହିପାରିବିନି ଭାଇ।
ଆଚ୍ଛା, ଆଉ କେଉଁ ଡେଟ୍ ରହିଲା? ଆଚ୍ଛା, ଫେବୃଆରୀ 14 କାହିଁ ଖାସ୍?
Valentine day.
Very good. ଆମେ ଆପଣ ନେଇ ଗର୍ବ ଅନୁଭବ କରୁଛୁ। କୁହନ୍ତୁ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଏ ଯେଉଁ ଏପ୍ରିଲ 1ଟା ଆମ ପାଇଁ କ'ଣ ପାଇଁ ଖାସ୍? ଆମ ପାଇଁ ପଦେ କହିବେ? ଆଚ୍ଛା, ହଉ ଦେଖିବା। ଯିଏ ଆସିକି ଭଲ ଲାଗୁଛି। ଏକ୍ସକ୍ୟୁଜ୍ ମ୍ୟାଡ଼ାମ୍। ହଁ, ରୁହ ରୁହ, କେତେ କଥା ପାଟି କରୁଛି। ମ୍ୟାଡ଼ାମ୍, ଏପ୍ରିଲ 1ଟା ଆମ ପାଇଁ କ'ଣ ପାଇଁ ଖାସ୍? ଏପ୍ରିଲ 1
ଏପ୍ରିଲ 1 ଏମିତି।
ଗୋଟେ ଖୁସି ଆଉ। ଆଚ୍ଛା, ଆଉ କେଉଁ ଡେଟ୍ ରହିଲା?
ବହୁତ ସାରା ଖୁସି।
ହଁ ମ୍ୟାଡ଼ାମ୍, ଫେବୃଆରୀ 14 କାହିଁ ଫେମସ୍?
Valentine day.
ଦେଖିଲେ ତ, ଝିଅମାନେ କହିଦେଲେ। ଗୁଡ୍। ମ୍ୟାଡ଼ାମ୍, ଆପଣ ମୋତେ କହିଦେବେ କି ଏପ୍ରିଲ 1ଟା କାହିଁ famous?
April fool ପାଇଁ।
Very good, my god. ଆଉ ମ୍ୟାଡ଼ାମ୍, ଫେବୃଆରୀ 14?
Valentine day.
ଦେଖିଲେ ତ, ସେଟା ଆମ ଜାତୀୟ ପର୍ବ ହେଇଗଲାଣି। ଭାଇ, Hindi, English, Odia?
I don't know.
No, no, I talking English, stand up fish, no.
କିଛି ନାହିଁ।
ଏମାନେ ଇମ୍ପୋର୍ଟେଡ୍ ହେଇଛନ୍ତି, ଏକ୍ସପୋର୍ଟ ମାଲ ଏମାନେ କହିପାରିବେନି। ଏପ୍ରିଲ 1ଟା ଆମ ପାଇଁ କ'ଣ ଖାସ୍? ଏପ୍ରିଲ 1, ଏପ୍ରିଲ 1, 1।
ଏପ୍ରିଲ 1, ଏପ୍ରିଲ ଫୁଲ୍ ପାଇଁ।
Very good.
April 1, ଡିସେମ୍ବର 25, ଡିସେମ୍ବର
ଆଉ ଡିସେମ୍ବର 25? ଫେବୃଆରୀ 14?
ଫେବୃଆରୀ 14 କିନ୍ତୁ ଭ୍ୟାଲେଣ୍ଟାଇନ୍ ପାଇଁ ଇଏ କରନ୍ତି, କିନ୍ତୁ ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ ପାଇଁ ଆମର ଯେଉଁ ଜୟନ୍ତୀ, କେଉଁ ଜୟନ୍ତୀ
ଜୟନ୍ତୀ, ଭାରତୀ, କିଏ କ'ଣ କାହା ନାଁ ଡାକୁଛି ମୁଁ ଜାଣିପାରୁନି।
ନାଁଟା ମନେ ପଡ଼ୁନାହିଁ, ଆନ୍ସର୍।
ମନେ ପକାଥା, ମୁଁ ଆସୁଛି ହେଲା। ଏପ୍ରିଲ 1 ତାରିଖ ଆମ ପାଇଁ କାହିଁ ଖାସ୍?
ଉତ୍କଳ ଦିବସ।
ଉତ୍କଳ ଦିବସ ମାନେ ସବୁଦିନ ତ ଉତ୍କଳ, ସେଦିନ କେମିତି ଖାସ୍? ଉତ୍କଳ ଦିବସ କ'ଣ ହବ କି?
ନାଇଁ, ଉତ୍କଳ ଦିବସଟା ଓଡ଼ିଆମାନଙ୍କ ପାଇଁ ବେଶୀ ଖାସ୍ ହବା ଦରକାର ନା।
ସେଦିନ କ'ଣ ହେଇଥିଲା କି?
କ'ଣ ହେଇଥିଲା?
ମା ଟିକେ କହିଦେବେ।
ଏଟା ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଇଥିଲା।
ଆପଣ ଝିଅ, ମା ଯାହା କହିବେ ମନେ ଶୁଣିବ। ତମେ ଖାଲି ଟିଭି ଦେଖୁଛ, ସବୁବେଳେ ଦେଖୁଛ, ହ୍ୱାଟ୍ସଅପ୍ କରୁଛ, ଫେସବୁକ୍ କରୁଛ ନା, ମା କଥା ଶୁଣିଲେ ମାଙ୍କ ପାଖରେ ସବୁ ମସଲା ଅଛି ମାଙ୍କ ମୁଣ୍ଡରେ। ଠିକ୍ ଅଛି? ଆମେ ଯଦି ଉତ୍କଳ ଲୋକ ହେଇକି ଆମେ ଯଦି ତମେ ଦେଖ, ମା ଜାଣିଛ, ତମେ ଜାଣିଲ, କିନ୍ତୁ ତମର ଫ୍ୟୁଚର କେମିତି ଜାଣିବ? ତମେ ଜାଣିବା ଜରୁରୀ। ଠିକ୍ ଅଛି? ତ ମିଶିକି କହିଦେବେ ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ମ୍ୟାଡ଼ାମ୍, ଆମ ସାଙ୍ଗେ ସେୟାର କରିବେ ଅପ୍ରିଲ 1ଟା କାହିଁକି ଫେମସ୍ ଆମ ପାଇଁ ଖାସ୍?
ଏକ୍ସକ୍ୟୁଜ୍ ମି, ଜାଣିପାରିଲିନି କ'ଣ କହିଲେ?
ଆଉ ଥରେ ଓଡ଼ିଆରେ ମୂଳରୁ ଯିବି ମ୍ୟାଡ଼ାମ୍। ଏପ୍ରିଲ 1, ଅପ୍ରିଲ 1ଟା ଆମ ପାଇଁ କ'ଣ ପାଇଁ ଖାସ୍?
ଆଚ୍ଛା। ଉତ୍କଳ ଦିବସ। ଉତ୍କଳ ଦିବସ।
ବାহ, ଆପଣଙ୍କୁ ସଲାମ। ସେଥିରେ କ'ଣ ହେଇଥିଲା ସେଦିନ? ସବୁଦିନ ତ ଉତ୍କଳ ଦିବସ, ସେଦିନ ଏମିତି ଖାସ୍ କ'ଣ?
ଆମ ଓଡ଼ିଶା ପାଇଁକି ସେଇଟା ବହୁତ ବଡ଼ ଦିନ ହେଇଥାଏ, ତ ସେଇଥିପାଇଁ କି ସ୍ପେଶାଲ।
ତେବେ ଆପଣଙ୍କୁ ଧନ୍ୟବାଦ, ଆପଣ ଜାଣିଛନ୍ତି। ଆଉ ଆମେ ଚାହୁଁଛୁ ଯେ ଆମ ନେକ୍ସଟ ଜେନେରେସନ୍ ମଧ୍ୟ ଆପଣ ଜଣେଇବେ ସେଦିନ ଆମର ଉତ୍କଳ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଠିକ୍ ଅଛି?
ବନ୍ଦେ ଉତ୍କଳ ଜନନୀ।
ଆଉ ଥରେ ଭାଇ କହିବେ, ଆଉ ଥରେ ଭାଇ।
ମୁଁ କହିଲି ଏପ୍ରିଲ 1ଟା ହେଉଛି ଉତ୍କଳ ଦିବସ ଆଉ ଡିସେମ୍ବର 25ଟା ହେଉଛି ବଡ଼ ଦିନ।
ଆପଣ କେମିତି ଜାଣିଲେ? କେମିତି ଜାଣିଲେ?
ସରି, ମମିଙ୍କୁ ଫୋନ୍ କରିଥିଲି ମୁଁ।
ମା ବା। ତେବେ ଏଇ ଭାଇ ପ୍ରଥମତଃ ଭୁଲ କହିଥିଲେ, କିନ୍ତୁ ତାପରେ ମାଆଙ୍କୁ ଫୋନ୍ କଲେ ଆଉ ମା ତାଙ୍କୁ କହିଲେ। ଆମେ ଧନ୍ୟବାଦ ଜଣାଉ ସେଇ ମାଆଙ୍କୁ ଯିଏ ଏବେ ବି ତାଙ୍କ ପୁଅ ପାଖେ ପାଖେ ଅଛନ୍ତି ଆଉ ତାଙ୍କ ପୁଅକୁ ସତ୍ ବାଟରେ ନେଉଛନ୍ତି। ଆପଣଙ୍କ ମାଆଙ୍କୁ ନମସ୍କାର କହିବେ।
ମା ପରି, ମା ପରି, ମା ପରି କିଏ ହବ?
कहाँ भैया, किधर? ଆଚ୍ଛା, ତମ ନାଁ କ'ଣ? ଆସ ମିଶିକି ଭାଇ ଗୋଟା।
ଶତ୍ରୁଘ୍ନ ବେହେରା।
ହେଇ, ଆଉ ଥରେ ଭାଇ କହିବେ। ଭାଇ, ତମ ନାଁ କ'ଣ?
ଶତ୍ରୁଘ୍ନ ବେହେରା।
ଶତ୍ରୁଘ୍ନ ବେହେରା କହିବ ନା? ଶତ୍ରୁଘ୍ନ ବେହେରା କ'ଣ କହୁଛ? ଆଉ ଥରେ କୁହ, ଶତ୍ରୁଘ୍ନ ବେହେରା କୁହ।
ଶତ୍ରୁଘ୍ନ ବେହେରା।
ବେହେରା ଅଙ୍କର ଝକାସ ଚେହେରା ହାଇ। ଆଚ୍ଛା ଭାଇ, ଏପ୍ରିଲ 1 ଆମ ପାଇଁ କ'ଣ ପାଇଁ ଖାସ୍?
ଉତ୍କଳ ଦିବସ ସେଥିପାଇଁ।
ବାহ, ଆପଣଙ୍କୁ ସଲାମ। ଭାଇ, କ'ଣ ପାଇଁ ଖାସ୍ ଏପ୍ରିଲ 1ଟା?
ଆଜ୍ଞା। ଉତ୍କଳ ଦିବସ।
ଭେରି ଗୁଡ୍। ସେଦିନ କ'ଣ ହେଇଥିଲା ତମେ କୁହ ନା, ସେ କହିବେ କ'ଣ ହେଇଥିଲା ସେଦିନ?
ସେତେବେଳେ ସେଇ ଦିବସରେ ଆମର ମାନେ ଆମ ଉତ୍କଳ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା।
ଉତ୍କଳ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। Very good. ଆଉ କିଛି ଖାସ୍? ଫେବୃଆରୀ 14 କାହିଁ ଫେମସ୍? ସେ କହିଦେବ।
Valentine day.
ଦେଖିଲେ, ତମେ ଦୁଇ ଜଣ ଏକ କ୍ଲାସ୍ରେ ପଢ଼ୁଛ ନା ଅଲଗା ଅଲଗା କ୍ଲାସ୍ରେ?
ଏକା କ୍ଲାସ୍।
ଏକା। ତମେ ଆଗରେ ବହୁଥିବ, ସେ ପଛରେ ବହୁଥିବ।
ସିଏ ଆଗରେ ବସି, ମୁଁ ପଛରେ ବସିଛି।
ସେ ଫେବୃଆରୀ 14 ପରେ ଇମ୍ପୋର୍ଟାନ୍ସ ଦେଉଛି, ଏପ୍ରିଲ 1 ପରେ ଇମ୍ପୋର୍ଟାନ୍ସ ଦେଉଛି। ତ କ୍ଲାସ୍ରେ ଫାଷ୍ଟ କିଏ ହେଉଛି?
ଫାଷ୍ଟ।
ଆଉ ଟିକେ ହେଉଥିବ। ଆଉ ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଆମ ଦେଶର ଯୁବକମାନେ, ମାନେ ଦେଶର ଭବିଷ୍ୟତ। ଭାଇଲୋ, ଏ ଯୋଉ ହିନ୍ଦୀ, ଓଡ଼ିଆ, ଇଂଲିଶ, ତେଲୁଗୁ, ତାମିଲ, କିଏ ଓଡ଼ିଆ? ଓଡ଼ିଆ ତ? ହଁ, ଓଡ଼ିଆ ପିଲା ବଢ଼ିଆ ବଢ଼ିଆ। ଏଇଟା ଲୋକାଲ ଟୋକା ଆମର। ଆଚ୍ଛା ଭାଇ, ଯୋଉ ଏପ୍ରିଲ 1 ତାରିଖଟା ଆମ ଓଡ଼ିଆ ପାଇଁ କାହିଁ ଖାସ୍?
ହଁ, ଏପ୍ରିଲ 1।
କାହିଁ ଖାସ୍? ହଉ, ଛାଡ଼ିଦିଅ।
ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ହବ। ଆଚ୍ଛା, ଫେବୃଆରୀ 14 କାହିଁ ଫେମସ୍?
ଏଇଟା ଭ୍ୟାଲେଣ୍ଟାଇନ୍ ଡେ।
Valentine day.
ଦେଖିଲେ, ଏ ସମସ୍ତଙ୍କର ସାଧାରଣ ଜ୍ଞାନ ଏଇଟା।
ଏ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମର ଓଡ଼ିଆ ମାନେ ନୂଆ ନୂତନ ବର୍ଷକୁ କେହି ମନେ ରଖନ୍ତିନି, କିନ୍ତୁ ଇଂଲିଶ ନୂତନ ବର୍ଷ ସମସ୍ତେ ମନେ ରଖନ୍ତି।
ହଁ, ରଖନ୍ତିନି ଭାଇ, ପ୍ରବଚନ ଦେଲେ।
ଏବଂ
କିନ୍ତୁ ଏପ୍ରିଲ 1 ତାହେଲେ କ'ଣ ଫେମସ୍ ଓଡ଼ିଆ ପାଇଁ, କାହିଁ ଗର୍ବ?
ଆମର ପଣା ସଂକ୍ରାନ୍ତି।
ଏପ୍ରିଲ 1ରେ ପଣା ସଂକ୍ରାନ୍ତି। ଭାଇ, ଏପ୍ରିଲ 1 ପଣା ସଂକ୍ରାନ୍ତି ଭାବୁଛ ତମେ ଆଗକୁ ଆସିବ ବୋଲି ଖୁସି ହଉଛ।
ନାଇଁ, ଜାଣିନି କିନ୍ତୁ।
ଆଚ୍ଛା ଭାଇ, ଆମର ଏତେ କଥା ଜାଣିଛନ୍ତି। ତେବେ ମୁଁ ଆପଣଙ୍କୁ କ'ଣ କହିବି, ମୋତେ ପ୍ରକୃତରେ ମୋତେ ଲାଜ ଲାଗୁଛି।
କାହିଁ କହିଲେ?
କାହିଁକି ଲାଜ ଲାଗୁଛି ଯେ ତମେ ସବୁ ଓଡ଼ିଆ, ଓଡ଼ିଆ ଭାରି ବଢ଼ିଆ।
ଆଜ୍ଞା।
ଏପ୍ରିଲ 1ଟା ହେଉଛି ଉତ୍କଳ ଦିବସ।
ହଁ,
ଓ, ସ୍କୁଲରେ ପଢ଼ିଥିବ,
ଆଉ ମନେ ନାହିଁ।
କିନ୍ତୁ ଭାଲେଣ୍ଟାଇନ୍ ଡେଟା ମନେ ଅଛି।
ଆମେ ଗାର୍ଲଫ୍ରେଣ୍ଡ ନାହାନ୍ତି।
କିନ୍ତୁ କେମିତି ମନେ ରଖିଲେ ପୁଣି?
ସମସ୍ତେ ଯିଏ ଆଇଲେ ଛୋଟଠୁ ବଡ଼ ପର୍ଯ୍ୟନ୍ତ କହିଲେ, ଶୁଣି ଶୁଣି ମନେ ରହିଗଲା।
ତେବେ ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତେ କହୁଛନ୍ତି ଯେ ଭାଲେଣ୍ଟାଇନ୍ ଡେ କୋଉଟା, କିନ୍ତୁ କେହି କହୁନାହାନ୍ତି ଉତ୍କଳ ଦିବସ କୋଉଟା।
ଉତ୍କଳ ଦିବସ କୋଉଟା ଏଟା ମନେ ପକଉନାହାନ୍ତି ନା କେହି?
ଚାଲ,
ବଡ଼ଠୁ ଛୋଟ ପର୍ଯ୍ୟନ୍ତ ଆଜି ସେ ଦିବସ କିଏ ମନେ ପକେଇଲେ?
ତମେ ବଡ଼ ନା ଛୋଟରେ କୋଉଥିରେ ଅଛ?
ବଡ଼ ଆମେ ବର୍ତ୍ତମାନ ରହିଛୁ ଛୋଟ ଇଏରେ ରହିଛୁ, ସେ ମଝି ଇଏରେ।
ମଝିରେ ଅଛୁ, ବଡ଼ ନା ଛୋଟ।
ଝିଅ, ଆଉ ଟିକେ ସେୟାର କରିବେ ଆମ ସହିତ ଯେ ଯେଉଁ ଏପ୍ରିଲ 1 ଆମ ପାଇଁ କ'ଣ ଖାସ୍?
ଏପ୍ରିଲ 1 ଆଜି ମାର୍କେଟ ବନ୍ଦ ଅଛି, ଭାବୁଛି ଏହା ହିଁ ଖାସ୍।
ଆଜ୍ଞା। ଆଚ୍ଛା ଝିଅ, ଆସ, ଲାଜ କର, ଆସ। ତମେ ଆଗକୁ ବଢ଼ିବ ନା ଝିଅ, ଆଗକୁ ବଢ଼ିବ, ତମେ ଆଗକୁ ବଢ଼ିବ ମା। ଆଚ୍ଛା, ଏପ୍ରିଲ 1 ଆଉ ଫେବୃଆରୀ 14 କାହିଁ ଫେମସ୍?
Valentine day.
ତ ଏପ୍ରିଲ 1ଟା କାହିଁ ଫେମସ୍? ଆପଣ ଆଉ ଟିକେ ମୁଣ୍ଡରେ ପ୍ରେସର ଦିଅନ୍ତୁ, କାଳେ ମନେ ପଡ଼ିବ।
ଏପ୍ରିଲ ଫୁଲ୍ କରିବା ପାଇଁ ନର୍ମାଲି।
ପକ୍କା?
ହଁ, ପକ୍କା।
ଆପଣ ପୁରା ନାଁଟା କ'ଣ?
ଲୋକମାତା ପଣ୍ଡା।
ପଣ୍ଡା। ଆପଣ ପଣ୍ଡାଙ୍କ ଝିଅ?
ହଁ, ବ୍ରାହ୍ମଣ।
ଆରେ ବଢ଼ିଆ। ଆପଣ ଘରେ ଟିକେ ପଚାରିବେ ଯେ ଏପ୍ରିଲ 1 କ'ଣ ଖାସ୍ ଥିଲା, କ'ଣ ଖାସ୍ କ'ଣ ଏପ୍ରିଲ 1 ଆମ ଓଡ଼ିଆମାନଙ୍କ ପାଇଁ?
ଆଚ୍ଛା।
ଅଛି, ନର୍ମାଲି ହିନ୍ଦୁମାନଙ୍କର କ'ଣ ଗୋଟେ ଅଛି ଆଉ।
ଆପଣ ପଣ୍ଡା ଆମକୁ ଝିଅ, ମୁଁ ଆପଣଙ୍କୁ ଚିହ୍ନି ପାରିଲି ଦେଖିକି, ସେଥିପାଇଁ ପଚାରିଲି।
ହଁ, ଆଚ୍ଛା, okay, thank you.
ଆପଣ ଘରେ ପଚାରିବେ। ଓକେ ଭାଇ। ନା ନା, କ'ଣ କରୁଛ? ଏ ମୁଁ ଠିକ୍ ନାହିଁ ଭାଇ। ଏପ୍ରିଲ 1ଟା ଆମ ପାଇଁ କ'ଣ ଖାସ୍? ଏପ୍ରିଲ 1ଟା।
ଆମର ଉତ୍କଳ ଦିବସ ଏଠି ପାଳନ କରାଯାଉଛି।
ଭେରି ଗୁଡ୍,
ଆମ ଓଡ଼ିଶାର ଉତ୍କଳ ଦିବସ ପାଇଁ, ମାନେ ବହୁତ ଆମର ଓଡ଼ିଶାର ଯେଉଁ ବରପୁତ୍ର ସ୍ୱାଭିମାନ ପାଇଁ, ସେମାନଙ୍କ ପାଇଁ ଯେଉଁ ଉତ୍କଳ ଦିବସ ଆମର ପାଳନ କରାଯାଉଛି ସବୁ ବର୍ଷ।
ଧନ୍ୟବାଦ, ଧନ୍ୟବାଦ ବେଟା। ବେଟା, ତୁମେ ଜାଣିଛ ଏପ୍ରିଲ 1ଟା କ'ଣ ପାଇଁ ଖାସ୍ ଆମ ପାଇଁ? ଏପ୍ରିଲ 1 ତୁମେ ଜାଣିଛ ବେଟା? ଏପ୍ରିଲ 1। ଠିକ୍ ଅଛି। ଆଉ ଆପଣ ପୁଅ ଝିଅ ବୋଧେ? ମାନେ
ହଁ, ନାଇଁ, ସିଏ ମୋ ଭାଣିଜୀ, ମୋ ପୁଅ ସିଏ।
ଭାଣିଜୀ ପୁଅ। ଯୋଉଠି ଆମ ଜେନେରେସନ୍ ଜାଣୁଛନ୍ତି, ଆମେ ଚେଷ୍ଟା କରିବା ଆମର ଜେନେରେସନ୍ ଜାଣନ୍ତୁ, ଆଗାମୀ ଜେନେରେସନ୍ ଜାଣନ୍ତୁ, ସମସ୍ତେ ଜାଣନ୍ତୁ।
ସେଇଟା ଆଜ୍ଞା ପୁରା ସତ କଥା।
ଏଇଟା ପ୍ରମ୍ପଟିଂ ହେଲା କୋଉଠୁ? କିଏ କହିବା ତମକୁ କହିବା ପାଇଁ? ଏ ହେ, ଭିତରେ ବସିଛନ୍ତି ମ୍ୟାଡ଼ାମ ଜଣେ। ଆଚ୍ଛା, thank you. ଆଚ୍ଛା, କ'ଣ ତମେ ତଦନ୍ତ କଲ, କ'ଣ ଜାଣିଲ?
ଏପ୍ରିଲ 1 ଉତ୍କଳ ଦିବସ, ଫେମସ୍।
କେମିତି ଜାଣିଲ? କେମିତି ଜାଣିଲ?
କେମିତି ଜାଣିଲୁ ମାନେ ଆଗରୁ ରହି ଆସିଛି ଆଉ।
ଯାହା ସୋର ସୋର ତମେ ଜାଣିପାରିଲ ନା। Thank you very much.
ହଁ, ନିହାତି।
ଆଉ ଆମେ ଆଶା କରିବୁ ଯେ ଆପଣ ଜାଣିଲେ, ଆମର ଯେଉଁ ନେକ୍ସଟ ଭବିଷ୍ୟତ ଯେଉଁ ଅଛନ୍ତି ତାଙ୍କୁ ବି ଆପଣ ଜଣେଇବେ ନା ଯେ ଏଇଟା କେଉଁ ଦିନର ଖାସିୟତ ବୋଲି, ନା କ'ଣ?
ହଁ। ହଁ।
Okay, thank you madam. ମୋତେ କହିବେ ମ୍ୟାଡ଼ାମ, ଏପ୍ରିଲ 1ଟା ଆମ ପାଇଁ କ'ଣ ଖାସ୍?
ଆମର ଉତ୍କଳ ଦିବସ।
Very good madam. Utkal Mani କିଏ?
ଗୋପବନ୍ଧୁ ଦାସ।
ଉତ୍କଳ ଗୌରବ କିଏ?
ମଧୁସୂଦନ ଦାସ।
ମ୍ୟାଡ଼ାମ, ଆପଣ କ୍ଲାସରେ ଫାଷ୍ଟ ହେଉଥିଲେ କି?
ନା।
ଯାହା ବି ହଉ, ଆପଣ ଯେହେତୁ ଆମ ଉତ୍କଳର ବର୍ତ୍ତମାନ ଭବିଷ୍ୟତ, ଆପଣଙ୍କୁ ସଲାମ। ବନ୍ଦେ ଉତ୍କଳ ଜନନୀ। ଆପଣ ସବୁ ଜାଣିଛନ୍ତି।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। Thank you. ଯିଏ କହିବ, ଯିଏ କହିବ, ଝିଅ, ଏପ୍ରିଲ 1 ତାରିଖ କ'ଣ ହେଇଛି? ମମି, ଇଏ ହେଉଛି ଆମ ମମି, ଆମ ଜଗତ ମମି, ଇଏ ସମସ୍ତଙ୍କ ମମି। ଭାଉଜ, ଏପ୍ରିଲ 1 ତାରିଖ କ'ଣ ପାଇଁ ଖାସ୍ ଆମ ପାଇଁ? ଭାଉଜ କୁହ। ଆଚ୍ଛା ଭାଉଜ, ଡିସେମ୍ବର 14 କାହିଁ ଫେମସ୍?
ଡିସେମ୍ବର 14 ଜାଣିନି।
ଆଚ୍ଛା, ଫେବୃଆରୀ 14?
ସେଇଟା ତ ଭ୍ୟାଲେଣ୍ଟାଇନ୍।
ଏ ଭାଇ, ତାଙ୍କୁ ଦେଇଛନ୍ତି ଗିଫ୍ଟ ଫିଫ୍ଟ, ଭାଇ ଭାଉଜର ମନେ ଅଛି। ଆଉ ଭାଇ, ଏପ୍ରିଲ 1 କ'ଣ ଖାସ୍ ହେଇଥିଲା?
ସିଏ ଜାଣିନି।
ଏପ୍ରିଲ 1ଟା, ଏପ୍ରିଲ 1, ନାଇଁ ନାଇଁ, ଏପ୍ରିଲ 1ଟା ଆମ ପାଇଁ କାହିଁ ଖାସ୍? ଏପ୍ରିଲ 1 ମ୍ୟାଡ଼ାମ୍ କହିବେ ମୋତେ, ଏପ୍ରିଲ 1 ଆମ ପାଇଁ କ'ଣ ଖାସ୍? ଏପ୍ରିଲ 1 ଆମେ ଓଡ଼ିଆ, ଆମ ପାଇଁ କ'ଣ ଖାସ୍ ଏପ୍ରିଲ 1?
ଏପ୍ରିଲ 1ରେ ଏପ୍ରିଲ ଫୁଲ ହୁଏ।
ଏପ୍ରିଲ ଫୁଲ ହୁଏ। ଆଉ ଗୋଟେ ଫେବୃଆରୀ 14?
ଉତ୍କଳ ଦିବସ।
ଫେବୃଆରୀ 14 କ'ଣ ହୁଏ? ଆପଣ କହିଲେ ଉତ୍କଳ ଦିବସ।
ହଁ।
Thank you. ଆପଣ ମନେ ରଖିଛନ୍ତି ଓଡ଼ିଆ ଝିଅ ହିସାବରେ। ଆଉ ଆମେ ଚାହୁଁଛୁ ଆପଣ ମନେ ରଖିଛନ୍ତି, ଆପଣ ଆଗାମୀ ପିଢ଼ିକୁ ମଧ୍ୟ ଆପଣ ସାହାଯ୍ୟ କରିବେ ଜାଣିବା ପାଇଁ, ଯାହାଫଳରେ ଆମେ ଆପଣଙ୍କୁ ନେଇ ଗର୍ବ କରିବୁ। ଆପଣଙ୍କୁ ସଲାମ। ଏପ୍ରିଲ 1ଟା କାହିଁ ଫେମସ୍? ଏପ୍ରିଲ 1,
ଭ୍ୟାଲେଣ୍ଟାଇନ୍ ଯେଉଁ ଏପ୍ରିଲ ଆମର ଏପ୍ରିଲ ଫୁଲ, ଏପ୍ରିଲ ଫୁଲ ବନେଇବେ।
ଏପ୍ରିଲ 1ଟା, ଏପ୍ରିଲ 1ଟା ହେଉଛି କ'ଣ ପାଇଁ?
ସାର୍, ଆଉ ଗୋଟେ କଥା।
ଏପ୍ରିଲ 1 ଫେମସ୍ କହୁଛି ଛୁଆ ମୋର, କାରଣ ପାଳୁଛି ଏପ୍ରିଲ ଫୁଲ। ଏମିତି ଉତ୍କଳ ସନ୍ତାନ ପାଇଁ ହେଇଗଲା ବାପା ମାଙ୍କର ବଡ଼ ଭୁଲ। ହଉ ଚାଲ ଦେଖିବା।
ସାର୍ ଶୁଣନ୍ତୁ, ଆମର ଫେବୃଆରୀ 14 ଦେଖୁଛି ଭ୍ୟାଲେଣ୍ଟାଇନ୍ ଡେ, କିନ୍ତୁ ଏପ୍ରିଲ 1 ଉତ୍କଳ ଦିବସ କାହିଁ ଦେଖାଉନି?
ଏଇଟା ପୁରା ଫରେନ୍ ତିଆରି ସାମସଙ୍ଗଟା ଆସିଛି ଉତ୍ତର କୋରିଆରୁ, ତାକୁ ପଠାଅ।
ବନ୍ଦେ ଉତ୍କଳ ଜନନୀ।
ଏପ୍ରିଲ 1ଟା କ'ଣ ଆମ ପାଇଁ ଖାସ୍ କିଛି? ଏପ୍ରିଲ 1 କିଛି ଖାସ୍ ଅଛି ଆମ ପାଇଁ?
ଅପ୍ରିଲ 1 ଖାସ୍ ତ ଯାହା ହଉଛି ସବୁ ନୂଆ ନୂଆ ସବୁ ଚାଲୁଛି।
ଚାଲିବ। ଆଉ ଆପଣ କେଉଁଠୁ ଆସିଲେ? ବାହାର? ଆପଣ ବିହାର ନା ମହାରାଷ୍ଟ୍ର ନା କେଉଁଠୁ?
ମୁଁ ତ ଏଠି ଅଛି।
ଏଠି ଲୋକ।
ହଁ,
ଆଚ୍ଛା, ଆଉ କିଛି ଖାସ୍ ନାହିଁ?
ଖାସ୍ ତ ଯାହା ହଉଛି ଦେଖିବା 1 ଅପ୍ରେଲ
ସେଇ ଖାଇ ପିଇ ବଞ୍ଚିବା, ଜୀବନ ଚାଲିବ, ଆଉ କ'ଣ ଆଉ ଖାସ୍?
ଆଉ ଜୀବନରେ ନାହିଁ କିଛି।
ରେଟ୍ ଦରଦାମ ବଢ଼ିଗଲା,
ଦରଦାମ ବଢ଼ିଗଲା, ପଇସା ପତ୍ର ନାହିଁ।
କିଛି ନାହିଁ।
ଯାହା ବ୍ଲାକ୍ ମନି ଥିଲା ମୋଦି ले गया।
ହଁ, ଆଉ ସେମିତି କିଛି ନାହିଁ।
ହ୍ୱାଇଟ୍ ମନି जहाँ गवर्नमेंट के पास ब्लैक मनी था, रोड पिचू पेट्रोल पंप सब सुधार दिए।
ସୁଧାର। ମ୍ୟାଡ଼ାମ୍, ଏ ଯେଉଁ ଏପ୍ରିଲ 1ଟା କ'ଣ ପାଇଁ ଖାସ୍ ଆମ ପାଇଁ?
ଏପ୍ରିଲ ଫୁଲ ପାଇଁ।
ଆଚ୍ଛା ମ୍ୟାଡ଼ାମ୍, ଫେବୃଆରୀ 14?
ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ।
ହଁ, ମନେ ରଖିଛନ୍ତି। ଓକେ, ଯୋଉଠି ଦେଶର ବର୍ତ୍ତମାନ ଏମିତି, ଭବିଷ୍ୟତ କ'ଣ ନ ହବ। ଆରେ ଝିଅ, ଏପ୍ରିଲ 1 ତାରିଖ କ'ଣ ପାଇଁ ଖାସ୍ ଆମ ପାଇଁ? ଏପ୍ରିଲ 1।
ଉତ୍କଳ ଦିବସ।
ଭେରି ଗୁଡ୍ ମା, ଆପଣ ଜାଣିଛନ୍ତି ଉତ୍କଳ ଦିବସ ବୋଲି? ଇଆଡ଼କୁ ଆସ, ଇଆଡ଼ୁ ଆସ। ତେବେ ତୁମକୁ ଧନ୍ୟବାଦ, ତୁମେ ଜାଣିଛ ବୋଲି ଏ କଥା। ଆମେ ଆଶା କରୁଛୁ ତୁମେ ଜାଣିବ ଆଉ ତୁମର ସମସ୍ତେ ତୁମ ସାଙ୍ଗସାଥି ମଧ୍ୟ ଜାଣିଥିବେ April 1। Thank you very much.
Thank you.
ଏ ଯେଉଁ ଏପ୍ରିଲ 1 ତାରିଖ ଆମ ପାଇଁ କ'ଣ ଖାସ୍?
ଉତ୍କଳ ଦିବସ।
Very good. ଏମାନେ ହେଲେ ଆମର ମା, ଏମାନେ ହିଁ ଆମକୁ ଜଣେଇବେ। ଆଉ ଆମେ ଚାହୁଁଛୁ ଯେ ଆପଣ ପୁଅ ଝିଅ ମଧ୍ୟ ଆପଣ ନିଶ୍ଚୟ ଜଣାଉଥିବେ। ଏମାନେ ଆମେ ଗର୍ବ କରନ୍ତି, ଯେଉଁ କହନ୍ତି ଉତ୍କଳ ଜନନୀ, ଉତ୍କଳରେ ଏମାନେ ପ୍ରକୃତରେ ଜନନୀ। ଏମାନେ ଯେପର୍ଯ୍ୟନ୍ତ ଜାଣିଥିବେ, ଛୁଆମାନେ ନିଶ୍ଚୟ ଜାଣିବେ। ଆପଣଙ୍କୁ ସଲାମ, ଆପଣଙ୍କୁ ସଲାମ।
Thank you.
ଭାଇ, ଆପଣ ଜାଣିଛନ୍ତି?
ହଁ,
କ'ଣ ଜାଣିଛନ୍ତି ଆପଣ?
କେଉଁ ଉପରେ ବିଷୟରେ କହିବେ କହୁନାହାନ୍ତି?
ଆପଣ କେଉଁ ବିଷୟରେ ଜାଣିଛନ୍ତି କୁହନ୍ତୁ, ସେ ବିଷୟରେ ପଚାରିବି।
ହଁ, ଆପଣ ଯେଉଁ ବିଷୟରେ ପଚାରି ପାରନ୍ତି।
ଏପ୍ରିଲ 1ଟା କାହିଁକି ଫେମସ୍ ଓଡ଼ିଶା ପାଇଁ?
ଆଜ୍ଞା,
ଏପ୍ରିଲ 1ଟା ଓଡ଼ିଆ ପାଇଁ କ'ଣ ଖାସ୍?
ନାଇଁ କହିପାରିବିନି।
ଆପଣ ପୁରା ନାଁଟା କ'ଣ?
ସ୍ୱାଧୀନ ସାହାନୀ।
ସାହାଣୀ ଆପଣ? ଆଚ୍ଛା, ଏପ୍ରିଲ 1ଟା ଆପଣ ବାହାର ଲୋକ ବୋଧେ, ଓଡ଼ିଶା ବାହାର ଲୋକ ଆପଣ?
ଆଜ୍ଞା।
ଓଡ଼ିଶା ବାହାର ଲୋକ କି?
ନା, ମୁଁ ଏଇଠିର।
ଆଚ୍ଛା, ଆପଣ ଜାଣିଥାନ୍ତୁ, ଓଡ଼ିଶା ଏଇଟା ହେଉଛି ଉତ୍କଳ ଦିବସ ଆମର ଏପ୍ରିଲ 1ଟା, ମାନେ ଏଇଟା ଉତ୍କଳ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାଇଥିଲା, ମାନ୍ୟତା ପାଇଥିଲା ଏଇ ଦିନ।
ହଁ। ହଁ ସାର୍।
ହଁ, ତମର କ'ଣ ଦୁଇଟା ଆଇସ୍କ୍ରିମ୍, ତମର ଗୋଟେ ପିଲା, ତମର ଦୁଇଟା ଆଇସ୍କ୍ରିମ୍ କ'ଣ ପାଇଁ? ତ ମତେ ଗୋଟେ ଦିଅ। ମୁଁ ଗୋଟେ, ତମର ଗୋଟେ, ତମର ଗୋଟେ, ମୋର ଗୋଟେ ହବନି? ଆଚ୍ଛା ଭାଇ, ଆପଣ ଝିଅ ବଢ଼ିଆ।
ଆଜ୍ଞା।
ଭାଇ, ଆମ ଝିଅ ଜାଣିଛି କି ଏପ୍ରିଲ 1ଟା କାହିଁକି ଫେମସ୍ ଆମ ଓଡ଼ିଶାରେ, ଓଡ଼ିଶା ପାଇଁ କ'ଣ ଖାସ୍,
ହଁ, ସିଏ କୋଉ କହିପାରିବ?
ଓଡ଼ିଶାବାସୀ ପାଇଁ କାହିଁ ଖାସ୍ ଜାଣେ?
ହଁ, ସିଏ କିଛି।
ଫେବୃଆରୀ 14 କାହିଁ ଫେମସ୍? ଫେବୃଆରୀ 14
ଫେବୃଆରୀ 14ଟା।
ଭାଇ?
ହଁ।
ବାহ, ଦେଖିଲେ, ଏମାନେ ପ୍ରକୃତରେ ଯୁବକ, ଆପଣ ଜାଣିଛନ୍ତି। ଭାଇ ଆମର ବାହାସାହା ସଂସାର କଲେଣି ବୋଲି ସେସବୁ କଥା ମୁଣ୍ଡ ଖେଳୁନାହାନ୍ତି, ଭାଇ ଆମର ଜାଣିଛନ୍ତି। ଆଚ୍ଛା, ଫେବୃଆରୀ 14 ହେଲା କ'ଣ? Valentine day. April 1ଟା କାହିଁକି ଫେମସ୍ ଓଡ଼ିଶା ମାନଙ୍କ?
ନା, ସେଇଟା ମୁଁ କହିପାରିବିନି।
ମାନେ ତମ ପ୍ରେମିକ ପ୍ରବର, କିନ୍ତୁ ଦେଶବାସୀ ନାଁରେ ଥରହର। ଏପ୍ରିଲ 1ଟା ହେଉଛି ଉତ୍କଳ ଦିବସ। ଆଖି ଖୋଲିଲା?
ଆଜ୍ଞା।
ଉତ୍କଳ ଦିବସ ମାନେ ଓଡ଼ିଆ ହିସାବରେ ଆମ ପାଇଁ ଗର୍ବର ବିଷୟ, କିନ୍ତୁ ତମ ଗର୍ବକୁ ଖର୍ବ କରିଦେଲ।
ଠିକ୍ ଠିକ୍।
ଆଜି ପରି ଦିନେ ଓଡ଼ିଶାବାସୀ ଯିଏ ହୋଇଥିଲେ ବନ୍ଧୁ ଧନ୍ୟ, ଓଡ଼ିଶା ଆମର ସ୍ୱତନ୍ତ୍ର ରାଜ୍ୟର ପାଇଥିଲା ଜାଣ ମାନ୍ୟ। ମଧୁବାବୁ ଡାକରା ଦେଲେ ଉତ୍କଳ ସମ୍ମିଳନୀର। ହଁ ବନ୍ଧୁ, ମଧୁବାବୁ ଡାକରା ଦେଲେ ଉତ୍କଳ ସମ୍ମିଳନୀର, ବଢ଼ାଇଲେ ଜାତିର ମାନ। ସେ ଜାତିର ସନ୍ତାନ ହେଇ ଆମେ ଭୁଲିଲେ ସ୍ୱାଭିମାନ, ଏବେ ତ ବିଦେଶୀ ଢଙ୍ଗରେ ଧ୍ୟାନ। ଭାତ ଖିଆ ଛାଡ଼ି ଖାଉଛ ତ ପିଜା, ଦେଖାଇ କେତେ ଫୁଟାଣି, ଓଡ଼ିଆ ହୋଇ ଭୁଲି ତ ଗଲଣି, କି ସୁଖ ଶାଗ ତୋରାଣୀ। ଓଡ଼ିଆରେ ଥାଇ ବି ଅଗାଧ୍ୟ ପାଣ୍ଡିତ ବନ୍ଧୁ ରହୁଛନ୍ତି ଡରି ଡରି, ସଭା ସମିତିରେ ଖଣ୍ଡି ଇଂରାଜୀ ବି, ଆହା ସତେ କେତେ ବାହାଦୁରୀ। ନମସ୍କାର, ପ୍ରଣାମ, ଆଶୀର୍ବାଦ ଲାଗେ ପ୍ରହସନ। ହଁ ବନ୍ଧୁ, ନମସ୍କାର, ପ୍ରଣାମ, ଆଶୀର୍ବାଦ ଲାଗେ ପ୍ରହସନ। ଓଡ଼ିଆ କୁଆଡ଼େ ଯାଏ? ବାପା ମାମା ଏବେ ସାଜିଛନ୍ତି ଡାଡି ମାମି, ଛୁଆଠୁ ଶୁଣନ୍ତି ହାଲୋ ହାଏ। ଉତ୍କଳ ଗୌରବ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ, ଯାହାଙ୍କୁ ନେଇ ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ, ତାଙ୍କରି ଦାୟା ଧୋଇ ଆମେ ଭୁଲିଲୁ ଓଡ଼ିଆ ଚଳନି, ଆମକୁ ନେଇ ଓଡ଼ିଆ କଳଙ୍କିତ। ଇଂରାଜୀ ମିଡିୟମ ପାଠ ପଢ଼ା ହୁଏ। ହଁ ବନ୍ଧୁ, ଇଂରାଜୀ ମିଡିୟମ ପାଠ ପଢ଼ା ହୁଏ, ସ୍ପଷ୍ଟ ଓଡ଼ିଆ ତ ଆସୁନାହିଁ। ଜାତି ନନ୍ଦିଘୋଷ ଟାଣିବ କିଏ ହୋ ମଧୁବାବୁ, ଜଣେ ଓଡ଼ିଆ ତ ଦିଶୁନାହିଁ। ତେବେ ଆମର ଏ ଓଡ଼ିଆ ଖୋଜିବା ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଜଣେ ଗର୍ବ ନ କହିଛି ହଁ ହଁ ମୁଁ ଓଡ଼ିଆ। ଆସନ୍ତୁ ଓଡ଼ିଆ କହିବା, ଓଡ଼ିଆ ଲେଖିବା। ନମସ୍କାର।
ଉତ୍କଳ।